ସମସ୍ତଙ୍କୁ ହାପି ଦିୱାଳୀ ଗାଇଜ୍। ସମସ୍ତେ ନିଜ ନିଜର ପରିବାର ସହିତ ଖୁସି ମନାନ୍ତୁ ଆଉ ଏନ୍ଜୟ କରନ୍ତୁ। ହେଲା, ବୁଝିଲ? ହଁ, ଚାଲ ବାହାର। କରୋନା ଭାଇ, କରୋନା ଭାଇରସ୍ ବାଲେଶ୍ୱର ଆସିଛେ, ଆମକୁ ଭାଇରସ୍ ଧରାଇବନି ହେଲା। ସୁନ୍ଦର ଭାବରେ ସଜାଇଛି, ଏମିତି କିଛି ରହିଛି ଆମର ହଷ୍ଟେଲର ସାମ୍ନାରେ। ଏଇଟା ଆମର ହଷ୍ଟେଲ ବାହାରର ଦୃଶ୍ୟ। Hello guys, this is Galbro and welcome back to my YouTube channel. ଆଶା କରୁଛି ଗାଇଜ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଦେଖିପାରୁଥିବେ, ଦେଖିକି ଅନୁମାନ କରନ୍ତୁ ମୁଁ ପୁରା କେଜି କେଜି ଭଲ ଅଛି, ଗୋଟେ କ୍ୱିଣ୍ଟାଲ ଭଲ ଅଛି ଗାଇଜ୍। ଦେଖନ୍ତୁ ଆଉ ସମସ୍ତଙ୍କୁ ହାପି ଦିୱାଳୀ ଗାଇଜ୍। ସମସ୍ତେ ନିଜ ନିଜର ପରିବାର ସହିତ ଖୁସି ମନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମେ ମଧ୍ୟ ଆମର ହଷ୍ଟେଲରେ ଏନ୍ଜୟ କରୁଛୁ, ଆପଣମାନଙ୍କୁ ଦେଖେଇବି ଏହି ଭିଡ଼ିଓ।
अभी मजा आएगा ना भिड़ू।
ମୋର ଭଏସ୍ ଦୀପାବଳିରେ ପୁରା ଗାୟବ ହେଇଯାଇଥିଲା ଗାଇଜ୍। ମୁଁ କେନ୍ତା କରି ପାଳନ କରିଥିବାରି ଦୀପାବଳି। ହେଲା, ଏବେ ହେଲା, ଏବେ ଭଲ ରହିଲା। ଓକେ, ଚାଲନ୍ତୁ ଗାଇଜ୍, ଆଉ ଆପଣମାନେ ବେଶୀ ବେଶୀ ପଇସା ୱେଷ୍ଟ କରି ବାଣ କିଣନ୍ତୁ ନାହିଁ ଆଉ ବାୟୁ ପ୍ରଦୂଷଣ କରନ୍ତୁ ନାହିଁ। ଆଉ ଚାଲନ୍ତୁ ଆଉ ଟିକେ ଟିକେ ଏନ୍ଜୟ କର୍ମା ଆଉ ଏଇଟା ହିଁ। ଆଉ ଚାଲନ୍ତୁ, ଆମେ ହଷ୍ଟେଲରେ କିଏ ନାହାନ୍ତି ଦେଖନ୍ତୁ, କିଏ ନାହାନ୍ତି। ମୁଇଁ ଜଣେ ହିଁ ଏକଲା ହିଁ ଭୁକି ଦେଉଛି। ଆଉ ଜଣେ ସାଙ୍ଗ ଯାଇଛି, ଗାଁକେ ଯାଇଛି, ଆଉ ଜଣେ ବାହାରକୁ ଯାଇଛି, ସେ ଆସିବ। ଆଉ ଚାଲନ୍ତୁ ଆମେ ହଷ୍ଟେଲରେ କେନ୍ତା କରି ଦୀପାବଳି ପାଳନ କରୁଛେ, ସମସ୍ତେ ମିଳିମିଶିକରି ଆଉ ଏନ୍ଜୟ କର୍ମା। ଆଉ ଚାଲନ୍ତୁ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇମି। ଦେଖିପାରୁଥିବେ, ଏଇଟା ହେଉଛି ଆମର ସାଇଡ଼୍ ରୁମ୍ର ଦୃଶ୍ୟ। ଆଉ ଆମେ ହିଁ ବାଣ ଲଗେଇନୁ ଗାଇଜ୍। ଚାଲନ୍ତୁ, ଆଉ ଇଆଡ଼େ ଅଛନ୍ ଆମର ଭାଇମାନ, ହାଲୋ ବଲ୍ କହିଦିଅନ୍।
Hello, happy Diwali.
ହଁ, Happy Diwali, happy Diwali. ଭଲ କରି ହାପି ଦିୱାଳୀ ଆଉ ଭଲରେ ଖାଅ, ଭଲ କରି ଦୀପାବଳି ପାଳନ କର ଆଉ ବେଶୀ ବାୟୁ ପ୍ରଦୂଷଣ କରିବ ନାହିଁ ଆଉ ପଇସା ୱେଷ୍ଟ କରିବ ନାହିଁ। ହେଲା, ବୁଝିଲ?
नहीं।
ହଁ, ଚାଲ ବାହାରକୁ ଆଉ ଯିବା। ହଁ, ଆପଣମାନଙ୍କୁ ଦେଖେଇବି ଗାଇଜ। ହେଲା, ପୁରା ମୋ ଭିଡ଼ିଓରେ ଲାଗିକି ରହିଯାଆନ୍ତୁ ଫେଭିକ୍ୱିକ୍ ଅଟା ଭଳିଆ। ସିଆଡ଼େ ସେ second one is my room and ଇଆଡ଼େ ଆମେ ଯିମା। ଆଉ ଏମିତି କିଛି ରହିଛି ଆମ ହଷ୍ଟେଲର ଦୃଶ୍ୟ ଗାଇଜ୍। ଶୀଘ୍ର ଶୀଘ୍ର ଆପଣମାନଙ୍କୁ ଦେଖେଇମି। ହଁ, ଏଠି ଗୋଟେ ଦୀପ ହିଁ ଲାଗିଛି ଆଉ ଲାଷ୍ଟକୁ ଏଇଠି ଦୁଇଟା ଦୀପ ଲାଗିছে। ଆଉ ଏମିତି କିଛି ଏମିତି ରହିଛି ଆଉ ଏମିତି ସବୁ ଅଛି। ସମସ୍ତଙ୍କୁ ଖୋଜି ବୁଲୁଛି ଆଉ କିଏ ମିଳୁନାହାନ୍ତି। ଦେଖିପାରୁଥିବେ, ଏଇଟା ଆମର କରୋନା ଭାଇ, କରୋନା ଭାଇରସ୍ ବାଲେଶ୍ୱରରୁ ଆସିଛେ, ଆମକୁ ଭାଇରସ୍ ଧରାଇବନି ହେଲା।
शाबाश बेटा, बहुत बढ़िया।
ଆଉ ଭାଇରସ୍ ଆଣିବ ନା ପାଠ ସାଠ ପଢ଼ି ପାରିବନି ଆଉ, ବୁଝିଲୁ? ଓକେ ବୋଲି କୁହ। ଓକେ। ଓକେ, ସେ କରୋନା ଧରି ଆସିବ ଆଉ ପାଠ ସାଠ ପଢ଼ିବନି, ପୁରୀ ଡ୍ରପ୍ ହେଇଯିବ ମଝିରୁ ହିଁ। ଗାଇସ୍, ଆଙ୍କର ନାଁ ହେଉଛି କରୋନା। ତ ମୁଁ ଆକୁ ମଜାକ ମଜାକରେ କରୋନା ଭାଇରସ୍ ବୋଲି କହିଦେଉଛି, କିଛି ମାଇଣ୍ଡ କରିବନି ହେଲା। ଓକେ, ଏଇଟା ଅଛି ଆମର ହଷ୍ଟେଲର ବାହାର ଦୃଶ୍ୟ ଗାଇଜ୍। ଏଇଠି ସାଇକେଲ ଆଉ ବାଇକ୍ ଷ୍ଟାଣ୍ଡ ରହିଛି, ଦେଖିପାରୁଥିବେ। ଆଉ ଆମେ ବାହାରେ ଛାତ ଉପରେ ଏମିତି କିଛି ସଜାଇଛନ୍ତି ଦାଦାମାନ। ଆଉ ଚାଲନ୍ତୁ ଆପଣମାନଙ୍କୁ ଭଲ କରି ଦେଖାଇଦେବି ବାହାର ଦୃଶ୍ୟ, ହଷ୍ଟେଲର ବାହାର ଦୃଶ୍ୟ ଦେଖନ୍ତୁ ଗାଇଜ୍। ଆଉ ଏମିତି କିଛି ଦୀପାବଳି ପାଇଁ ସଜାଇଛି। ଆଉ ଦେଖନ୍, ବଢ଼ିଆ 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 ବଢ଼ିଆ। ଆଉ ଚାଲନ୍, ଇଆଡ଼େ ସବୁ ଦାଦାମାନେ ବି ଅଛନ୍ ବାହାରେ। ଏଇଟା ଆମର ହଷ୍ଟେଲ ବାହାରର ଦୃଶ୍ୟ, ଏମିତି କିଛି ସଜାଇଛି ଆଉ ବାୟୁ ପ୍ରଦୂଷଣ କରିଦେଇଛୁ। ଆଉ ବହୁତ ବାହାରେ ବାଣ ଫୁଟା ଚାଲିଛି, ଦେଖିପାରୁଥିବେ। ପୁରା ବାୟୁ ଦୂଷିତ ବାୟୁ ହିଁ ବାସୁଛି। ସୁନ୍ଦର ଭାବରେ ସଜାଇଛି, ଏମିତି କିଛି ରହିଛି ଆମର ହଷ୍ଟେଲର ସାମ୍ନାରେ ରହିଛି। ଆଉ ସବୁଆଡ଼େ ଦେଖ ଅନ୍ଧାର ଅନ୍ଧାର। ଏଇଟା ଅଛି ଜଙ୍ଗଲ। ଆଉ ଇଆଡ଼େ ଆମର ଦାଦା ମାନ ପାଟି ବାଣ ଫୁଟାଉଛନ୍। ପୁରା ଦାଦା ପୁରା ମୋର ପେଟରେ ବାଜିଲା ମତେ। ବହୁତ ବଡ଼ ବମ୍ ଟିଏ ଫୁଟାଇଲୁ ଆଉ ମୋର ଦେହର ବାଜିଗଲା। ଏଠି ଦେଖିପାରୁଥିବେ, ବାଜିଗଲା, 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 ଏଇଠି ହିଁ ବାଜିଗଲା ଗାଇଜ୍। ଏଇଟା।
ଏଠି ବାଜିଲା ଏହି ଚିହ୍ନଟା ଗାଇଜ୍, ମାନେ ବାନିୟନ ଉପରେ ବାଜିଲା, ବାଜିକିରି ପୁଣି ଏଟା ଚିହ୍ନ ଦେଖିପାରୁଥିବେ। ଏଇଠି ପୁରା ବଡ଼ ବମ୍ର ଖଣ୍ଡ ଆସିକିରି ବାଜିଛି। ଯେତେବେଳେ ଫାଷ୍ଟ ବାଜିଲା ନା, ପୁରା ବହୁତ ବଥା ହେଲା। ମୁଁ ରାସ୍ତାରେ ଆସିଛି ଗାଇଜ୍, ଆଉ ବାହାରେ ବା ଟାଉନରେ ବହୁତ ବାଣ ଫୁଟାଫୁଟି ଚାଲିଛି। ଆଉ ଦେଖିପାରୁଥିବେ ମୋ ପଛ ଆଡ଼େ ଏଇଟା ଗୋଟେ ଜଙ୍ଗଲ ଏରିଆଟା। କଲେଜ ପାଖରେ, ଆମର ହଷ୍ଟେଲ ପାଖରେ ଜଙ୍ଗଲ ରହିଛି। ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ଏଠି ରହିବାକୁ ଆସିଲି, ସେତେବେଳେ ବାରିଆ ମାନେ ବରହା ଦେଖିଲି, ଆଉ ଛୋଟ ବାରିଆଟା ସେଟା ଏଇଠି ଜଙ୍ଗଲରେ ଥିଲା। ଆଉ ଚାଲନ୍ତୁ ରୁମ୍ରେ ଯିବା। ଆଉ ଏଠି ଡର ଲାଗେ, କାହିଁକିନା ସବୁବେଳେ ଯିବା ଆସିବା ରୋଡ଼ଟା, ସେଥିପାଇଁ ଡର ଲାଗେନି, କାହିଁକିନା କଲେଜର କ୍ୟାମ୍ପସ୍ ଭିତରେ ହିଁ ରହିଛି, ବେଶୀ ବଡ଼ ଜଙ୍ଗଲ ନୁହେଁ। ଆଉ ଚାଲନ୍ତୁ ରୁମ୍ରେ ଯିବା। ଏଇଟା ହେଉଛି ବାହାରେ ଯିବା ରୋଡ଼ଟା, ଆଉ ଇଆଡ଼େ ହଷ୍ଟେଲକୁ ଯିବା ରୋଡ଼। ଆଉ ଏଇଟା ହେଉଛି ଆମର ଛୋଟିଆ ଜଙ୍ଗଲଟି। ଏଇଠି ବଡ଼ କୂଅ ଗୋଟେ ରହିଛି ଏଇଠି। ଆଉ ଏଇଟା ବର୍ଷା ପାଣି ଭର୍ତ୍ତି ହେଇଯାଇଛି, ଦେଖିପାରୁଥିବେ। ଏଇଟା ପୁରା ଗଛ ସବୁ ଭର୍ତ୍ତି ହେଇଛି ଏଇଠି। ଏଠି ଆମର ବାଣ ଫୁଟା ଚାଲିଛି, ଦେଖନ୍ତୁ ଗାଇଜ୍। ଓ ଓ ଦାଦାଙ୍କର ଗୋଡ଼ ତଳେ ବାଣ ଫୁଟାଇ ଦେଉଥିଲେ ଗାଇଜ୍।
ମୋର ଫିଙ୍ଗଲେ ମାରିନି ପୁରା ତୋର
ଦାଦାମାନଙ୍କ ସହିତ ଏନ୍ଜୟ କରୁଛୁ।
ହଁ। ମାର ମାର ଚାଲ।
ପଛରେ ପୁରା ଧୂଆଁ ଧୂଆଁ ଧୂଆଁ, ପୁରା ବାୟୁ ପ୍ରଦୂଷଣ ହେଇଗଲା। ଆଉ ଦେଖିପାରୁଥିବେ ବଲାଙ୍ଗୀରର ପୁରା ବାୟୁ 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 ହେଇଯାଇଛି। ଆଉ ଦାଦାମାନଙ୍କ ସହିତ ଆମେ ବାଣ ଫୁଟାଉଥିଲୁ, ଏନ୍ଜୟ କଲୁ। ଆଉ ଏମିତି ଛୋଟିଆ ମୋଟିଆ ବାଣ ଆଣିକି ଫୁଟାଇଲୁ, ଏନ୍ଜୟ କଲୁ ଗାଇଜ୍, ଏତିକି ହିଁ। ଆଉ ଆମର ହଷ୍ଟେଲର ଦୃଶ୍ୟ ଦେଖନ୍ତୁ, ଏତିକି ସଜା ହେଇଛି। ଆଉ ଚାଲନ୍ତୁ, ଏତିକି ହିଁ। ଆଜି ଥିଲା ଆମର ଦିୱାଳୀ, ଆଉ ଆମେ ବାଣ ଫୁଟାଉଥିଲୁ ନା, ବାଣ ଫୁଟାଉଥିଲୁ ଆଉ ଚଷମା ଲଗେଇକି ହିଁ କଥା ହେଲି, ନହେଲେ ଆପଣମାନେ ବୁଝିପାରିବେନି ବୋଲେ ମୋତେ ଗାଳି କରିବେ। ମାନେ ଯେତେବେଳେ ବାଣ ଫୁଟାଉଥିଲୁ ସେତେବେଳେ ବହୁତ ବଡ଼ ବମ୍ ଗୋଟେ ଦାଦା ଜଣେ ଆଣିଥିଲେ, ବାହାରେ ଫୁଟାଉଥିଲୁ ଆମେ। ଆଉ ଦେଖିବେ, ମୁଁ ବାହାରେ ମଧ୍ୟ ଆପଣମାନଙ୍କୁ ଦେଖାଉଥିଲି, ବହୁତ ବଥା ହେଲା। ସେଥିପାଇଁ ବାଣ ଫୁଟାଇବା ପାଇଁ ସତର୍କ। ଆଉ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ମୁଁ ଗତ ବର୍ଷ ମଧ୍ୟ ଗୋଟେ ଭିଡ଼ିଓରେ କହିଥିଲି, ଆଉ ସେମିତି ଗାଇଜ୍ ସତର୍କ ରୁହନ୍ତୁ। ଆଉ କେତେବେଳେ କ'ଣ ହେଇଯିବ, ଆଙ୍ଗୁଠି ଛିଣ୍ଡିଯିବ, ଏମିତି ବହୁତ ଖବର ଶୁଣିବାକୁ ପାଇବ। ଦୀପାବଳି ଯେତେବେଳେ ସରିଯାଏ ଖବରକାଗଜ ପଢ଼ିବେ, ଆପଣ ନ୍ୟୁଜ୍ ଦେଖିବାକୁ ପାଇବେ। ତ ଦେଖି ଚାହିଁକିରି ଆମେ ସତର୍କ ହେବା କଥା। ଏହା ଆମେ ଗୋଟିଏ ପର୍ବ ହିସାବରେ ଆମେ ପାଳନ କରୁଛୁ, କିନ୍ତୁ ସେଟା ଗୋଟେ ଡେଞ୍ଜରିୟସ୍ ଗୋଟେ ମାନେ ନିଆଁ ଯେତେବେଳେ ଆମ ଦେହରେ ବାଜିଗଲେ ସେଟା ମେଡ଼ିକାଲ ଯିବାକୁ ପଡ଼ିବ ଲାଷ୍ଟକୁ। ଆଉ ସେଟା ହିଁ ଆଜି ଏତିକି ହିଁ, ଆଉ ବେଶୀ ବାଣ ଫୁଟାଇବା ନାହିଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ଛୋଟିଆ ଭିଡ଼ିଓଟେ ଥିଲା, ଆଉ ଏନ୍ଜୟ କରନ୍ତୁ ଆଉ ଖୁସି ମନାନ୍ତୁ, ଏତିକି ହିଁ ଗାଇଜ୍। ଆଉ ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖାବା। Bye bye, tata, take care. Sambalpuria ବାବୁରେ ତୋର ଲକ୍ଷେ ଟଙ୍କା ଚାଲି ମୁହଁ କଥା ଭରି।